ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ 20ଟି ରାଲି କରିବେ। ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ବିରୋଧୀଙ୍କୁ ଟାର୍ଗେଟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିବ ଓଡ଼ିଶା ନେତା ମନ୍ତ୍ରୀଙ୍କ ଦରମା ଟଙ୍କା। କାରଣ ବିଧାୟକମାନଙ୍କ ଦରମା ଟଙ୍କା ଓ ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ ଟଙ୍କା ବୃଦ୍ଧି ନେଇ ଗଠନ ହୋଇଛି କମିଟି। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ଉପରୁ ନବୀନ ସରକାର କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସେପଟେ ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ ବିକାଶ ହେବା ସହିତ ପ୍ରତିଭାବାନ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାପାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶିଳ୍ପପତିମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ ବୋଲି ଖବର ମିଳିଛି। ତାହା ସହିତ ଜାପାନ ଗସ୍ତ ସାରି 9 ତାରିଖରେ ଓଡ଼ିଶା ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଦୃଢ଼ ହେବ ନର୍ସିଂ ଶିକ୍ଷା। ଏଣିକି ନର୍ସିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଡାକ୍ତରୀ ପାଠ୍ୟକ୍ରମ ଭଳି ବିଏସ୍ସି ନର୍ସିଂ ପଢ଼ିବାକୁ ହେଲେ ଜାତୀୟ ସ୍ତରରେ ହେଉଥିବା ନିଟ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକତନ୍ତ୍ର ଓ ନ୍ୟାୟ ରାସ୍ତାରେ ଦୁର୍ନୀତି ହେଉଛି ପ୍ରତିବନ୍ଧକ। ଭ୍ରଷ୍ଟାଚାର ବିରୋଧରେ ଶକ୍ତ ହେବା ପାଇଁ ସିବିଆଇକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁମନ୍ତ୍ର ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଭ୍ରଷ୍ଟାଚାରୀ ନେତାଙ୍କ ଉପରେ ସିବିଆଇ ରେଡ୍ ଆହୁରି ଜୋରଦାର କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 5 ତାରିଖରୁ ଗ୍ରୀଷ୍ମ ଛୁଟି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ମେ 5 ତାରିଖରୁ ଗ୍ରୀଷ୍ମ ଛୁଟି ହେବ। ପ୍ରତିବର୍ଷ ପରି ଏଥର ମଧ୍ୟ ରଜ ମହୋତ୍ସବ ସରିବା ପରେ, ଅର୍ଥାତ୍ ଜୁନ୍ 18 ତାରିଖରୁ ପୁଣି ଥରେ ପାଠପଢ଼ା ଆରମ୍ଭ କରାଯିବ। ସେପଟେ 2023 ମସିହାରେ ମୋଟ 82 ଦିନ ଛୁଟି ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜିଏସ୍ଟି ସଂଗ୍ରହରେ ରେକର୍ଡ, ଜାତୀୟ ହାରଠୁ ଓଡ଼ିଶା ଆଗରେ। ସେପଟେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଓଡ଼ିଶା ମୋଟ 4749.02 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ କରିଛି। ପୂର୍ବ ବର୍ଷ ତୁଳନାରେ ଏହା 15% ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସପ୍ତାହକୁ 2 ଦିନ ଉଡ଼ିବ ବିମାନ। ସେପଟେ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା, ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଉଡ଼ିବ ବିମାନ। ସପ୍ତାହକୁ 2 ଦିନ, ମାସକୁ 9 ଦିନ ଉଡ଼ିବ ଫ୍ଲାଇଟ୍। ମାସର ପ୍ରତି ବୁଧବାର ଓ ରବିବାର ଦିନ ବିମାନ ଉଡ଼ିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଖବର, କିଏ ମାରିବ ବାଜି, ବିଜେଡି, ବିଜେପି ନା କଂଗ୍ରେସ? କାରଣ ସରିଲା ହିନ୍ଦୋଳ ଅତାବିରା ଏନ୍ଏସି ଭୋଟିଂ। ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ଶେଷ ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ହିନ୍ଦୋଳରେ 86% ଭୋଟିଂ ହୋଇଥିବା ବେଳେ ଅତାବିରାରେ 81% ଭୋଟିଂ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ସକ୍ରିୟ ହେଲା ଆଉ ଏକ ପଶ୍ଚିମା ଝଡ଼। ଏହାରି ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠାରୁ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 19% ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ସେହିଭଳି 81% କେନ୍ଦ୍ରରେ ଶୌଚାଳୟ ନଥିବା ବେଳେ 71% କେନ୍ଦ୍ରରେ ସୁରକ୍ଷିତ ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିବ ନୂଆ ପାଠ୍ୟପୁସ୍ତକ। ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଛି। 8 ତାରିଖ ଯାଏଁ ନାମ ଲେଖା ହେବ ଏବଂ ଏବେ ଛାତ୍ରଛାତ୍ରୀଙ୍କୁ ନୂଆ ବହି ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିକି ପାରିବେନି ସୁନା ଅଳଙ୍କାର। ସେପଟେ ସୁନା କାରିଗରମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଜୁନ ମାସ ପରେ ବ୍ୟବସାୟୀମାନେ ପୁରୁଣା ସୁନା ଅଳଙ୍କାର ଆଉ ବିକ୍ରି କରିପାରିବେ ନାହିଁ। କାରଣ ଏହି ସମୟ ପରେ ବ୍ୟବସାୟୀମାନଙ୍କୁ ବିନା ହଲମାର୍କ ସୁନା ଅଳଙ୍କାର ବିକ୍ରି ପାଇଁ ଅନୁମତି ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ସୁରଟ ସେସନ କୋର୍ଟ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଜାମିନ ଅବଧିକୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି କୋର୍ଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠୁ ଲୋକପ୍ରିୟ ନେତାଙ୍କ ମଧ୍ୟରେ ପୁଣି ଥରେ ପ୍ରଥମ ସ୍ଥାନରେ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋଲି ଖବର ଆସିଛି। ଅର୍ଥାତ୍ ସାରା ବିଶ୍ୱରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକପ୍ରିୟତା ନେତା ଭାବେ ଆଗରେ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ ମଧ୍ୟରେ ଲୋକଙ୍କ ପାଇଁ ଆସିଛି ଖୁସି ଖବର। କମିଲା ଅତ୍ୟାବଶ୍ୟକ ଔଷଧର ଦାମ। ସେପଟେ 651ଟି ଜରୁରୀ ଔଷଧର ଦାମକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ସରକାର ବର୍ତ୍ତମାନ ଏହି ଔଷଧ ଗୁଡ଼ିକର ଦାମକୁ 6% ହ୍ରାସ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶ ଯିବାକୁ ମହିଳାଙ୍କୁ ଟିକଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଦୁବାଇ ଯିବେ ମିଶନ ଶକ୍ତିର ଜ୍ୟୋତିରେଖା ଚଟ। କୋରାପୁଟ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀଙ୍କୁ ବିମାନ ଯୋଗେ ବିଦେଶ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ଦେଇଥିବାର ଖବର ମିଳିଛି। ଏବେ ଜ୍ୟୋତିରେଖା ବିମାନ ଯୋଗେ ଦୁବାଇ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବିଜେଡି ବିଜେପିର ପ୍ରସ୍ତୁତି ଜୋରଦାର। ବିଜୟ ନେଇ ବିଜେଡି ଦେଖାଇଲା ଦମ୍ଭୋକ୍ତି। ସେପଟେ ବିଜେଡି ମନ୍ତ୍ରୀ କହିଛନ୍ତି, 50,000 ଭୋଟରେ ଉପନିର୍ବାଚନରେ ଜିତିବ ବିଜେଡି। କିନ୍ତୁ ବିଜେଡିକୁ ପରାସ୍ତ କରିବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଭିନେତା ଅଜୟ ଦେବଗନଙ୍କ ଫିଲ୍ମ ଭୋଲାର ଚାହିଦା ଧୀରେ ଧୀରେ ବକ୍ସ ଅଫିସରେ ବୃଦ୍ଧି ପାଇବାରେ ଲାଗିଛି। ଫିଲ୍ମଟି ଏବେ ବକ୍ସ ଅଫିସରେ 50 କୋଟି ଟଙ୍କାରୁ ଅଧିକ ଆୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଢ଼ିଲା ଚିନ୍ତା। ରାଜଧାନୀ ଭୁବନେଶ୍ୱରରେ ପୁଣି ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ହାଇସ୍କୁଲର ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ ଜୋରଦାର ହୋଇଛି। କାରଣ ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ନିଜର ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି ଓଡ଼ିଶା ସରକାର, ଯାହାକୁ ନେଇ ଶିକ୍ଷକମାନେ ଏବେ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି, ତେବେ ଏହି ଦୁଇଟି କାମ କରନ୍ତୁ, ଆପଣଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। କାରଣ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ଦିବସ ଅବସରରେ ଓଡ଼ିଶାର 43 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ 2000 ଟଙ୍କା ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ପ୍ରଦାନ କରିଛନ୍ତି। ଏବେ ସୁଦ୍ଧା ଓଡ଼ିଶାର ଅନେକ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି। ବିଶେଷ କରି ଯେଉଁମାନଙ୍କୁ ପୂର୍ବଥର ମିଳିଥିଲା କାଳିଆ ଟଙ୍କା, କିନ୍ତୁ ଚଳିତ ଥର କାଳିଆ ଟଙ୍କା ମିଳିନି, ସେମାନଙ୍କର ଗୋଟିଏ ଭୁଲ ହେଉଛି, ସେମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ eKYC ପୂରଣ କରିନାହାନ୍ତି। ସେଥିପାଇଁ ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାୟୋମେଟ୍ରିକ୍ ସିଷ୍ଟମରେ eKYC କରାଯାଉଛି। ସେହିଭଳି କାଳିଆ ଯୋଜନାରେ ମଧ୍ୟ ଏବେ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଏବେ କାଳିଆ ଟଙ୍କା ମିଳିନାହିଁ। ତାହା ସହିତ ଯେଉଁମାନେ ନିଜ ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସହିତ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାର ଟଙ୍କା ଆସିନାହିଁ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 43 ଲକ୍ଷ ଚାଷୀଙ୍କୁ ଟଙ୍କା ପ୍ରଦାନ କରିଛନ୍ତି ବ୍ୟାଙ୍କ ଖାତାରେ, କିନ୍ତୁ ସେହି ଟଙ୍କା ବ୍ୟାଙ୍କ ଖାତାରେ ଡିପୋଜିଟ୍ ହୋଇପାରୁନି। କାରଣ ଲୋକମାନେ ନିଜ ବ୍ୟାଙ୍କ ଖାତାରେ କିଛି ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ଚାଷୀ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି। ତେଣୁ ପୂର୍ବଥର ମିଳିଥିବା କାଳିଆ ଟଙ୍କା ସେହି ଚାଷୀମାନଙ୍କୁ ବର୍ତ୍ତମାନ ମିଳିନି। ଯଦି ଆପଣ ଏହି ଦୁଇଟି କାମ କରିଦେବେ, ତେବେ ଆପଣଙ୍କୁ ମଧ୍ୟ କାଳିଆ ଯୋଜନାରେ ଟଙ୍କା ମିଳିପାରିବ। ତାହା ସହିତ ଆପଣ ନୋଡାଲ ଅଫିସରେ ମଧ୍ୟ କମ୍ପ୍ଲେନ୍ କରିପାରିବେ, ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କମ୍ପ୍ଲେନ୍ କରି କାଳିଆ ଟଙ୍କା ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍ ଏବଂ ଟଙ୍କା। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ 2022ରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଫଳାଫଳ ପ୍ରକାଶକୁ ବର୍ଷେ ବିତିଲାଣି, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିମ୍ବା ଟଙ୍କା ପ୍ରଦାନ କରିନାହାନ୍ତି। ଏବେ ଲାପଟପ୍ କିଣିବା ପାଇଁ ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଆଜିଠାରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ପାଇଁ 30,000 ଟଙ୍କା ପ୍ରଦାନ କରାଯିବ। ଯୁକ୍ତ ଦୁଇ ପରୀକ୍ଷାରେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କୁ ଏବେ ଲାପଟପ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ସେପଟେ ସରକାର ଖାଉଟିମାନଙ୍କୁ ଦୁଇଟି ପର୍ଯ୍ୟାୟରେ ମାସିକ ଚାଉଳ ବଣ୍ଟନ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 80% ଓ ଦ୍ୱିତୀୟ ପର୍ଯ୍ୟାୟରେ 20% ଚାଉଳ ବଣ୍ଟନ କରିବାକୁ ରିଟେଲରମାନଙ୍କୁ ଦେଉଛନ୍ତି ଚାଉଳ। ଏହି ଦୁଇଟି ପର୍ଯ୍ୟାୟରେ ଚାଉଳ ବଣ୍ଟନ କରାଯିବାକୁ ନେଇ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ଥରରେ ସବୁ ଚାଉଳ ଦେବା ପାଇଁ ରାସନ କାର୍ଡଧାରୀମାନେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ସୃଷ୍ଟି କଲା ଓଡ଼ିଶା। ଓଡ଼ିଶାର ମିଶନ ଶକ୍ତି ଫିଲ୍ମକୁ ଅନ୍ତରାଷ୍ଟ୍ରୀୟ ପ୍ରଶଂସା। ସେପଟେ ବିଶିଷ୍ଟ ଆଦିବାସୀ ଗବେଷକ ସାମ୍ବାଦିକ ଜିତେନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଫିଲ୍ମ ମିଶନ ଶକ୍ତିକୁ ଅନ୍ତରାଷ୍ଟ୍ରୀୟ ପ୍ରଶଂସା ମିଳିଛି। ଏହି ଫିଲ୍ମରେ ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ପଞ୍ଚାୟତ ପୋଖରୀରେ ମାଛ ଚାଷ କରି ସଫଳତା ପାଇଛନ୍ତି, ତାହା ଉଲ୍ଲେଖ ଅଛି। ଏହି ଫିଲ୍ମକୁ ଏବେ ସାରା ବିଶ୍ୱରେ ପ୍ରଶଂସା କରାଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା ବଡ଼ ଭେଟି, ଛାଡ଼ ହେଲା କୃଷି ଋଣ 50,000 ଟଙ୍କା। ଏବେ ସରକାର ଚାଷୀଙ୍କୁ ଅଗ୍ରାଧିକାର ଦେଉଛନ୍ତି। ଏହି ଅବସରରେ ଯେଉଁ ଚାଷୀ ଭାଇମାନେ ବ୍ୟାଙ୍କରୁ ଋଣ ଟଙ୍କା ନେଇଥିଲେ, ସେମାନଙ୍କୁ ଏବେ ବଡ଼ ଖୁସି ଖବର ଦେଇଛନ୍ତି ସରକାର। ଚାଷୀଙ୍କ ପାଖାପାଖି 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯାଇଛି। ତାହା ସହିତ ଆଗାମୀ ଦିନରେ ଚାଷୀଙ୍କର ଆହୁରି ଋଣ ଟଙ୍କା ଛାଡ଼ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଗୋଟିଏ ପଟେ ଆଗକୁ ନିର୍ବାଚନ ଆସୁଥିବା ବେଳେ ସରକାର ଏବେ ଚାଷୀଙ୍କୁ ବଡ଼ ଭେଟି ଦେଉଛନ୍ତି। ଏବେ ଉତ୍ତରାଖଣ୍ଡଠୁ ଆରମ୍ଭ କରି ହରିୟାଣାରେ ଚାଷୀଙ୍କ କୃଷି ଋଣ ଟଙ୍କା ଛାଡ଼ କରାଯାଇଛି। ତାହା ସହିତ ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଖୁବ୍ ଶୀଘ୍ର ଓଡ଼ିଶା ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିପାରନ୍ତି ସରକାର। ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଯେଭଳି କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର, ସେହିଭଳି ଭାବେ ଆଗାମୀ ଦିନରେ ଚାଷୀ ଋଣ ଟଙ୍କା ଛାଡ଼ କରିପାରନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ମଧ୍ୟ ଚାଷୀ ଋଣ ଛାଡ଼ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ସାଇବର ଫ୍ରଡର ନୂଆ ତରିକା, କ୍ଲିକ୍ କଲେ ତ ଫସିବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସେପଟେ ଆପଣଙ୍କ ପାଖକୁ ଆସୁଛି କି ମୁଭିଂ ରେଟିଂ ମେସେଜ? କ୍ରେଡ଼ିଟ୍ କାର୍ଡ଼ରେ ରିୱାର୍ଡ଼ ପାଇଁ ବାରମ୍ବାର ମେସେଜ ଆସୁଛି କି? ଯଦି ଏମିତି ମେସେଜ ଆସୁଛି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ, କାରଣ ଏମିତି ବିଭିନ୍ନ ପ୍ରକାର ମେସେଜ କରି ଆପଣଙ୍କ ଆକାଉଣ୍ଟ ଖାଲି କରିପାରନ୍ତି ସାଇବର ଠକ। ସେପଟେ ଗୋଟିଏ ବର୍ଷରେ 20 ଲକ୍ଷରୁ ଅଧିକ ମାମଲା ଏନେଇ ରୁଜୁ କରାଯାଇଛି। ଯଦି ଆପଣଙ୍କ ମୋବାଇଲକୁ ମୁଭିଂ ରେଟିଂ ପାଇଁ ମେସେଜ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ସରକାରଙ୍କ ପକ୍ଷରୁ ଲୋକଙ୍କୁ ସତର୍କତା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 250 ସ୍କୁଲରେ ଅଲିମ୍ପିକ ଅଭିଯାନ ଆରମ୍ଭ କରିବେ ନବୀନ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ OFCH ନିର୍ଦ୍ଦେଶକ ବୋଲି ଖବର ମିଳିଛି। ଓଡ଼ିଶାର 250 ସ୍କୁଲରେ ଏବେ ଅଲିମ୍ପିକ ଅଭିଯାନ ଆରମ୍ଭ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କ ଅଶାନ୍ତି, ବ୍ଲକ ସାମ୍ନାରେ ଭାତ ଥାଳି ଧରି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ବ୍ଲକ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୋଲି ଖବର ମିଳିଛି। ପିଲାମାନେ ମଧ୍ୟାହ୍ନ ଭୋଜନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି, କାରଣ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଗେ ପଇସା ଦିଅ, ପରେ ଚାଉଳ ମିଳିବ। କାରଣ ଭାରତୀୟ କମ୍ପାନୀଗୁଡ଼ିକ ଯେଉଁମାନେ ଇରାନକୁ ଚାଉଳ ବିକ୍ରି କରିଥିଲେ, ସେମାନଙ୍କର 700 କୋଟି ଟଙ୍କା ବକେୟା ରଖିଛି ଇରାନ। ଇରାନ ଏହି ଟଙ୍କା ପ୍ରଦାନ କରୁନଥିବା ବେଳେ ଏବେ ଭାରତକୁ ଚାଉଳ ମାଗିଛି ଇରାନ। କିନ୍ତୁ ବକେୟା ଟଙ୍କା ଦେବା ପାଇଁ ଭାରତ ସରକାର ସ୍ପଷ୍ଟ ଭାବେ ଇରାନକୁ କହିଥିବାର ଖବର ମିଳିଛି। ଟଙ୍କା ଦେଲେ ଚାଉଳ ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିଛି ଶ୍ରୀମନ୍ଦିର ନୀଳଚକ୍ର ବାନାର ଦର, 100 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ପୂର୍ବରୁ 200 ଟଙ୍କା ଦେଇ ଭକ୍ତମାନେ କିଣୁଥିଲେ ନୀଳଚକ୍ରର ବାନା, କିନ୍ତୁ ଏବେ ନୀଳଚକ୍ର ବାନା କିଣିବା ପାଇଁ ଭକ୍ତମାନେ 300 ଟଙ୍କା ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶା ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। କାରଣ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ ଭରା ନଦୀରେ ପରିବାର ଲୋକେ ବୋହି ନଦୀ ପାର କରିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ ଗର୍ଭବତୀ। ଗୋଟିଏ ପଟେ ସରକାର ବିଭିନ୍ନ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।